ଇଲେକ୍ସନ ସମୟରେ ବିଜୁ ଜନତା ଦଳର ସରକାର 1000 2000 ଟଙ୍କା ପଠେଇ ଦଉଛି। ଆଜ୍ଞା, ସେ 1000 2000ରେ 5 ବର୍ଷ, ଆଉ ଯଦି ଦେବାର ଅଛି ତାହେଲେ ଜଣ ଜଣକୁ 10-15 ଲକ୍ଷ ଟଙ୍କା ଦଉନାହାନ୍ତି। ମନା କରୁନି, ଆମେ ନେଇଯିବା, ଆମେ ନେବା, କିନ୍ତୁ ମାଗନ୍ତୁ। ମୁଁ ବର୍ତ୍ତମାନ ଚିନ୍ତା କରିଛି, କିଛି ଦିନ ଭିତରେ ଆପଣମାନେ ଶୁଣିବେ, ପ୍ରେସ୍ ମିଟ୍ କରିବାକୁ ଯାଉଛି ଯେ ମୋର ଭଉଣୀମାନଙ୍କୁ ଧୋକା ଦିଅନ୍ତୁ ନାହିଁ। 23-24 ବର୍ଷ ହେଇଗଲାନି, 1000 2000 ଟଙ୍କା ଦିଅନ୍ତୁ ନାହିଁ, ସମସ୍ତଙ୍କୁ 10-10 ଲକ୍ଷ ଟଙ୍କା ଦିଅନ୍ତୁ ପ୍ରତ୍ୟେକ ଭଉଣୀକୁ। ମୁଁ ସମର୍ଥନ କରୁଛି। ଆପଣଙ୍କର ଭୋଟର ମୂଲ୍ୟ କଣ 1000 2000? ମୁଁ କହିବି ଆପଣଙ୍କର ଭୋଟର ମୂଲ୍ୟ 10 ଲକ୍ଷ, ପ୍ରତ୍ୟେକ ଭୋଟ 10 ଲକ୍ଷ ବିଜୁ ଜନତା ଦଳ। ଭଉଣୀମାନେ, ରେଟ୍ ବଢାନ୍ତୁ, ଠାକୁର ଅଛନ୍ତି, ରେଟ୍ ବଢେଇବାର ଅଛି, ମୂଲ୍ୟ ବଢେଇବାର ଅଛି। ଆଉ ସେ 10 ଲକ୍ଷ ଆସିଲେ ମୋର ଜଣେ ଭଉଣୀ ଗୋଟେ ସ୍ୱରୋଜଗାର ଆରମ୍ଭ କରିବ। ସତ କଥା, ଆମକୁ ସ୍ୱରୋଜଗାର ଆରମ୍ଭ କରିବାର ଅଛି। 1000 2000ରେ ରୋଜଗାର ହେବାର ନାହିଁ। ଆମକୁ 10-15 ଲକ୍ଷ ଟଙ୍କା ପ୍ରତ୍ୟେକ ଭଉଣୀ ଦରକାର। ପ୍ରତ୍ୟେକ ଭଉଣୀ ପାଇଁ 10-15 ଲକ୍ଷ ଟଙ୍କା ଦରକାର। ଯଦି ବିଜୁ ଜନତା ଦଳ ଏତେ ଟଙ୍କା ଦବ, ତାହେଲେ ମୁଁ କହିବି ଯେ ଭୋଟ ତାଙ୍କୁ ଦିଅ, ମତେ ଦବ ନାହିଁ, ମୁଁ କହିବି ବନ୍ଧୁଗଣ। କିନ୍ତୁ ସେତିକି ଦେବାକୁ ପଡିବ, କାହିଁକି ସବୁ ଭଉଣୀଙ୍କର ହାତରେ କାମ ଆମକୁ ଯୋଗାଇବାର ଅଛି। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ସହିତ କହୁଛି, ଆମେ ଭୁଆଁ ବୁଲେଇବା ନାହିଁ। 23 ବର୍ଷ ହେଇଗଲାନି, ମତେ କୁହନ୍ତୁ ଆପଣମାନେ, କେତେ ଜଣଙ୍କ ହାତରେ କାମ ଅଛି? ଯୋଉମାନଙ୍କ ହାତରେ କାମ ନାହିଁ ଟିକେ ହାତ ଟେକିବେ। ଯାହାଙ୍କ ହାତରେ କାମ ନାହିଁ ଟିକେ ହାତ ଟେକିବେ। ଯାହାଙ୍କ ହାତରେ କାମ ନାହିଁ ହାତ ଟେକିବେ। ଆଉ ଥରେ କହୁଛି, କୁନି, ତମ ହାତରେ ଅଛି କାମ? ତାହେଲେ ତଳେ କାହିଁ ରଖିଛ? ଯାହାଙ୍କ ହାତରେ କାମ ନାହିଁ ହାତ ଟେକିବେ। ଦେଖନ୍ତୁ, ଦେଖନ୍ତୁ, 100%, 100% ଇଏ ଭଉଣୀ ଦୁଇ ହାତ ଉପରେ କରିଦେଲେ, ତଳକୁ କରନ୍ତୁ। ଏଟା ହିଁ ହଉଛି ମିଶନ ଶକ୍ତିର ସଫଳତାର କାହାଣୀ 23 ବର୍ଷରେ। ଏଟା ହିଁ କାହାଣୀ ଅଛି। ୟା ପରେ ଆଉ କିଛି କହିବାର ନାହିଁ। ଜଣେ ମୋର ଭଉଣୀ ହାତ ତଳକୁ କରୁନାହାନ୍ତି, ମନରେ ଦୁଃଖ ଅଛି, ମନରେ ଦୁଃଖ ଅଛି। ଆମେ ଭୁଆଁ ବୁଲେଇବା ନାହିଁ ବନ୍ଧୁଗଣ। ଯେ ବି ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଯେ ବି ଶାସନରେ ବସନ୍ତୁ, ସେ ଲୋକଙ୍କୁ ଯେମିତି ଭୁଆଁ ବୁଲେଇବେ ନାହିଁ, ଧୋକା ଦେବେ ନାହିଁ। ଯୋଉଟା କହିବେ ସେଟା କରିବେ, ଆଉ ଯୋଉଟା କରିପାରିବେ ନାହିଁ ସେଟା କହିବେ ନାହିଁ। ଆମ ସବୁ ଭଉଣୀମାନଙ୍କୁ କାମ ଯୋଗାଇବାର ଅଛି, ଏଇଟା କରିବାକୁ ଚାହୁଁଛି।
ମା ମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆସନ୍ତୁ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଏ ବର୍ଷ ମିଶନ ଶକ୍ତି ମା ମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ଯୋଗାଇ ଦିଆଯିବ। ମିଶନ ଶକ୍ତିର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଫେଡେରେସନ ଲିଡର୍ସ ମାନେ ବହୁତ ଭଲ କାମ କରୁଛନ୍ତି। ସେମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଏବେ ଓଡ଼ିଶାର ମା ମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ।
ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏଇପାଇଁ ମାଆମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଭିଙ୍ଗସ୍ ହେବ। ମିଶନ ଶକ୍ତିର ମାଆମାନେ ଓଡ଼ିଶାର ରୂପାନ୍ତରରେ ଯୋଗଦାନ ଦେଉଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।